ଅଛନ୍ତି ତିନି ଭାଗ, ତିନି ଭାଗ ସମାଜସେବୀ ଅଛନ୍ତି, ଯୋଉଥିପାଇଁ କି ଗତ ଏକ ମାସ ତଳେ ମଧ୍ୟ ଏକ ସମାଜସେବୀ ଡାକିଥିଲେ ମୋତେ ଅତିଥି କରିକି, ମୁଁ ଗଲିନି। ମୁଁ ଜାଣିଛି ଗଲା ମାନେ ଉଲ୍ଟା ପଲ୍ଟା କହିଦେବି ଭାଇ, ଭୟଙ୍କର ଅବସ୍ଥା ହେଇଯିବ। ମୁଁ କିନ୍ତୁ ବହୁତ ବି ତଥ୍ୟ ନେଲା ପରେ ଆପଣମାନଙ୍କ ପାଖକୁ ଆସି ସୁଜାତା ମ୍ୟାଡ଼ାମଙ୍କର ବ୍ୟବହାର, କଥାବାର୍ତ୍ତା, ତାଙ୍କ ବିଷୟରେ ବହୁତ କମ୍ ଜାଣିଛି। ମୁଁ କେବେ କହିବିନି ମୁଁ ଅଧିକା ଜାଣିଛି ବୋଲି। ସେ ମୋଠୁ ବୟସରେ ବହୁତ ବଡ଼। ଆମର ସାର୍ କହିଥିଲେ, ଜଣେ ମାଙ୍କର ଏତେ ଟ୍ୟାଲେଣ୍ଟ ଥାଏ ଆଗକୁ ନେବା ପାଇଁ। ଆମେ ମଧ୍ୟ ଜଣେ ମାଆକୁ ଜନ୍ମ ହେଇଛନ୍ତି, 7 ବର୍ଷ ପରେ ଆସିକି ମୁଁ ଆଗକୁ ଯାଇଛି, ସେଇ ମା ପାଇଁ ମଧ୍ୟ ଜେଲ୍ ଯାଇଛି, ସେଇ ମା ମାନଙ୍କ ପାଇଁ ମଧ୍ୟ ଆଉ ଥରେ ଜେଲ୍ ଗଲି। ଶେଷରେ କେତେ ଲାଭ ପାଇଛି ମୁଁ ଜାଣିନି, ଅନେକ ଲସ୍ କରିଛି, କିନ୍ତୁ ବହୁତ ଲୋକଙ୍କର ସମାଲୋଚନାର ଶିକାର ହେବା ପାଇଁ ପଡ଼େ, ନିନ୍ଦା ଖାଇବା ପାଇଁ ପଡ଼େ। ଆପଣଙ୍କୁ ଫେସବୁକ୍ ଆଉ ଏମିତି ହେଇଗଲାଣି, ଯାହାର ଯାହା ରାଗ ଅଛି ଫେସବୁକରେ ଲେଖିଦେଇକି ମନ ଶାନ୍ତି କରିଦଉଛନ୍ତି ଆଉ ଷ୍ଟାଟସ୍ ଦଉଛନ୍ତି। ଏଇଟା ହଉଛି ବର୍ତ୍ତମାନ ସବୁଠୁ ବଡ଼, ଏତେ ବଡ଼ ପ୍ଲାଟଫର୍ମ ମିଳିଯାଇଛି। ଏଥିରେ ବେଶୀ ଲଢ଼େଇ ଲାଗେ ସମାଜସେବୀ, ସାମ୍ବାଦିକ, ନେତାମାନେ ତ କୋଉଠି ତା କମେଣ୍ଟ କରନ୍ତି ନାହିଁ, ତାଙ୍କ କର୍ମୀମାନେ କରନ୍ତି। ଏଇଟା ଆପଣମାନେ ଦେଖିଥିବେ। ଏଇଠି ସମାଜ ସେବା ଉପରକୁ ମୁଁ ଆସିବି, ଅଳ୍ପ ସମୟ ନେବି, କାହିଁକିନା ମୁଖ୍ୟ ବକ୍ତା ଭାବରେ କହିଛନ୍ତି, 10 ମିନିଟ୍ ନେବି। ତାପରେ ବିଭୁ ଭାଇ ଆପଣମାନଙ୍କୁ ମୁଖ୍ୟ ଭାବରେ ଭଲ ପରାମର୍ଶ ଦେବେ। ଆପଣମାନେ ଯୋଉଠି ଯିଏ କାମ କରୁଛନ୍ତି, ଗ୍ରାମାଞ୍ଚଳରେ ଅନେକ ସମସ୍ୟା ରହୁଛି, ସେ ସବୁକୁ ଆପଣମାନେ ଦେଖାଉଛନ୍ତି, ସମସ୍ତେ କହୁଛନ୍ତି। ଟିକେ ପୂର୍ବରୁ ସାର୍ ମଧ୍ୟ କହୁଥିଲେ, ଏନଜିଓ ମାନଙ୍କୁ ପଇସା ମିଳୁନି, ସେମାନେ ଆଉ ଚଳେଇ ପାରୁନାହାନ୍ତି। କାହିଁକି ମିଳିବ? ଆଜି ସିନା ଆପଣମାନେ ସମାଜସେବୀ ଭାବରେ ଆସିଲେ ବୋଲି, ମହାସଂଘ ଗଠନ ହେଲା ବୋଲି ଆଜି ଆମେ ଆସି କହିବା ପାଇଁ ସୁଯୋଗ ପାଇଲୁ। ସେତେବେଳେ କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କରୁ କୁହାହେଉଥିଲା ଗୋଶାଳା କରିବା ପାଇଁ, ଓଲ୍ଡ ଏଜ୍ ହୋମ୍ ବା ଅନ୍ୟ କୌଣସି କାମ ପାଇଁ। ସେମାନେ ସେଇ ପଇସାରେ ବୁଢ଼ା ବୁଢ଼ୀଙ୍କୁ ଡାଲି ଭାତ ଖୋଇ ଦେଇକି ତାଙ୍କ ପଇସାରେ କିଏ ମଦ ଦୋକାନ କରିଛି, କିଏ ଏମଏଲଏ ହେଇଛି, କିଏ ଏମପି ହେଇଛି, ତା ପୁଅ କଣ୍ଟ୍ରାକ୍ଟର ହେଇଛି, ତା ଗାଡ଼ି କିଣା ହେଇଛି। ତାହେଲେ ଏନଜିଓକୁ ପଇସା ଆସିବ କେମିତି? ଆରେ, ଏନଜିଓକୁ ଟଙ୍କା ଦିଆଗଲା ଓଲ୍ଡ ଏଜ୍ ହୋମ୍ରେ। ମୁଁ ଆମ ଯାଜପୁର ଜିଲ୍ଲା କଥା କହୁଛି, ଗାଁକୁ ଯାଉନି 15 ବର୍ଷ ନେଇକି ସତ କଥା କହିଦେବି। ଜଣେ ନେତା ଜୀବନରେ ଚାରିଥର ଠିଆ ହେଲେ, ହାରିଗଲେ। ସେ କୋଉଠି ପଇସା ପାଇଲେ? କାହିଁକିନା ତାଙ୍କର ଏକ ଏନଜିଓ ଥିଲା। ସେ ଏନଜିଓରେ ଆମ ଜିଲ୍ଲାରେ 180 ଜଣ ବୁଢ଼ା ବୁଢ଼ୀ ରହୁଥିଲେ। ତାଙ୍କୁ ଭାତ ଡାଲି ଦିଆଯାଏ ହପ୍ତାହରେ ପାଖାପାଖି 5 ଦିନ, ଆଉ ଦିନେ ସୋୟାବିନ୍, ଆଉ ଅତି ବେଶୀରେ କୋଉଠି ଯଦି ଗାଁରେ ମାଛ ଫାଛ ଧରା ହେଇଥିବ, ସେଇଦିନ ତାକୁ ମାଗିକି ଦାନ ଚାନ୍ଦା ମାଗିକି ମାଛ ଟିକେ ଦିଆଯାଏ, 2ଟା ମାଛ, ଗୋଟିଏ ଆଳୁ। ସେ ଲୋକ ବର୍ତ୍ତମାନ ପାଇଁ କୋଟିପତି। ତାଙ୍କର ତିନିଟା ମଦ ଦୋକାନ, ଛଅଟା ବସ୍, ଟ୍ରକ୍ ସବୁ ଅଛି। ଭାଇ ମଧ୍ୟ ଚାରିଥର ଠିଆ ହେଇକି ଏମପି ଭାବରେ ସେ ତିନିଥର ହାରି ସାରିଛନ୍ତି। ଆପଣ କୁହନ୍ତୁ, ଏଇ ହିସାବରେ ସମାଜସେବୀ ଯୋଉମାନଙ୍କୁ ସେବା କରିବା ପାଇଁ, ଯୋଉ ବୁଢ଼ାବୁଢ଼ୀଙ୍କ ସେବା କରିବା ପାଇଁ ଦିଲ୍ଲୀରୁ ପଇସା ଆସିଲା, ସେ ପଇସାରେ ମଦ ଦୋକାନ କରାଗଲା, ସେମାନଙ୍କ କୁକର୍ମ ପାଇଁ ଆପଣମାନେ ଟଙ୍କାଟେ କୋଉଠି ପାଇପାରୁନାହାନ୍ତି। ସେମାନେ ଏତେ କେଳେଙ୍କାରୀ କରିଛନ୍ତି ନିର୍ଦ୍ଦିଷ୍ଟ କିଛି ଲୋକମାନେ, ଯୋଉଥିପାଇଁ ଆପଣମାନେ ଭଲ କାମ କଲେ ବି ଆପଣଙ୍କୁ ନିନ୍ଦା ଅପମାନ ଶୁଣିବା ପାଇଁ ପଡୁଥିବ, ମୁଁ ଜାଣିଛି। ଏବେ ବର୍ତ୍ତମାନ ପାଇଁ ଆପଣଙ୍କ ବଡ଼ ଶତ୍ରୁ ସାମ୍ବାଦିକ ନୁହନ୍ତି କି ନେତା ନୁହନ୍ତି କି ପ୍ରଶାସକ ମାନେ, ଆପଣଙ୍କ ଶତ୍ରୁ ଆପଣଙ୍କ ଗାଁରେ ଥିବା ଆଉ ଜଣେ ସମାଜସେବୀ। ଏ କଥା ସତ କି ନାହିଁ ଆପଣ କୁହନ୍ତୁ, ହାତ କୁହନ୍ତୁ। କାହିଁକି ନା କାଳେ ଆପଣ ଭଲ କାମଟେ କରିକି ଫେସବୁକରେ ପକେଇ ଦେଲା ପରେ ଦେଖୁଥିବେ ତାଙ୍କ ମୁଣ୍ଡ ଖରାପ ହେଇଯାଉଥିବ। ହୁଏ କି ନାହିଁ କୁହନ୍ତୁ? ଏଇ ସିଏ କଣ ସେଠିକି ପଳେଇଲା, ନାହିଁ ଚାଉଳ ଫାଉଳ ଦେଇକି ଫଟୋ ଉଠେଇଲାଣି, ଆ ବିରୁଦ୍ଧରେ ଲାଗିବା ଗୋଟେ। ଏଇ ଯୋଉ ଗୋଡ଼ ଟଣା ନୀତି ଓଡ଼ିଶାରେ ଅଧିକ ରହିଛି। ସମାଜସେବୀ ଭାବରେ ଯୋଉ ତିନିଟା କାଟାଗୋରୀ ମୁଁ କରିଛି, ବାସ୍ତବ ସମାଜସେବୀ ଯୋଉମାନେ ଅଛନ୍ତି, ନିହାତି ଆପଣଙ୍କ ଭିତରୁ 50%ରୁ ଅଧିକ ଅଛନ୍ତି। ସୁନ୍ଦର ଲାଗୁଛି ଆପଣଙ୍କର ଏଇ ଯୋଉ ମାହୋଲକୁ ଦେଖିକି। ଅଲଗା ଜାଗାରେ ଏ ମାହୋଲ ମଧ୍ୟ ଦେଖିବା ପାଇଁ ମିଳେନି। ଆପଣଙ୍କ ଏଇ ଯୋଉ ଛତା ତଳେ ସମସ୍ତେ ଏକାଠି ହେଇଛନ୍ତି, ମୁଁ ଆଗକୁ କାହାକୁ ଟେକିକି ଏଠି କହୁନି। ଆପଣମାନଙ୍କର ଯାହା ଯେତେବେଳେ ଖବରଟି ହବ, ମୋ ନମ୍ବର ରଖିବେ, ସିଧାସଳଖ ପେପରର ଇନପୁଟକୁ ଦେବେ କିମ୍ବା ମେଲକୁ ଦେବେ। ମୋତେ ବି ଫୋନ କରିବେନି, ମୁଁ ବ୍ୟସ୍ତ ରହୁଛି। ବିନା ପଇସାରେ ଖବର ବାହାରିବ। ଆପଣ କୌଣସି ଦିନ ମୋ ରିପୋର୍ଟରକୁ ଭାବିବେ ଡାକିବେନି। ମୋ ରିପୋର୍ଟର ଡାକିଲେ ମଧ୍ୟ ସିଏ କହିବ ଆସିକି ତେଲ ପକେଇକି ଆସିଥିଲି, ଖର୍ଚ୍ଚ କିଛି ନାହିଁ, ସିଏ କହିବ କୋଠେ କାନ୍ଧେ ହବ, ବାଧ୍ୟ ତମକୁ 200 ଟଙ୍କା ଦେବ। ତମେ ତ ସେବା କରିଥିବ କାହାକୁ ନେଇକି, ତାକୁ ପୁଣି 200 ଟଙ୍କା କୋଉଠି ଦେବ? ସିଧାସଳଖ ମେଲ୍ ଆଇଡି ନେବ, ନ୍ୟୁଜ୍ଟା ପକେଇବ, ଡେଲି ବାହାରିବ। ଏଇଭଳି ସମାଜସେବୀ ମାନଙ୍କର କାଟେଗୋରୀ ଦେଖୁଥିବେ, ବହୁତ ନେତା ନୂଆ ନୂଆ ଯୋଉ ବାହାରୁଛନ୍ତି, ତାଙ୍କ ଲେଖୁ ସମାଜ ଲେଖୁ ଜୀବନ ସମାଜ ଲେଖିବା ମାନେ କ'ଣ? ସେମାନେ ସମାଜ ଲେଖିଲା ବେଳକୁ ଆପଣମାନଙ୍କର କ୍ୱାଲିଟି କମୁଛି। ସମାଜସେବୀ ନାଁରେ ବର୍ତ୍ତମାନ ପାଇଁ ଦେଖିଥିବେ ନଗ୍ନ ନୃତ୍ୟ ଚାଲିଛି, ସବୁ ଜାଗାରେ ବିରୋଧ ହଉଛି, କିନ୍ତୁ ଆକ୍ସନ ନାହିଁ। ବିଭୁ ଭାଇ ଅଛନ୍ତି ସରକାର ଦଳରେ, ଯଦି ଟିକେ ପ୍ରେସର ପକେଇକି କହିକି, ତାଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିଭାଗୀୟ ସଂସ୍କୃତି ମନ୍ତ୍ରୀ ଅଛନ୍ତି, କରିପାରନ୍ତେ ଭଲ ହୁଅନ୍ତା। କିନ୍ତୁ ଆପଣମାନେ ଯୋଉ ସମାଜ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି, ଆପଣ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ପଛରେ ଯେତିକି ପାରିବି ମୁଁ ସାହାଯ୍ୟ କରିବି, ରହିବି। ବେଳେବେଳେ ଅନେକ ବିବାଦୀୟ କଥା ମଧ୍ୟ ହେଇଯାଏ। ଗଣମାଧ୍ୟମ ହିସାବରେ ଯେତେବେଳେ ମୁଁ କାମ କରୁଛି, ମୁଁ ଆଜି ମଧ୍ୟ କହୁଛି, ଯେତେବେଳେ ଏ ସରକାର ପରିବର୍ତ୍ତନ ହେଲା, ମତେ 6 ଜଣଙ୍କ ମଧ୍ୟରୁ ମୋତେ ଅଫର ଆସି ସାଟେଲାଇଟ୍ କରିବା ପାଇଁ। ସାଟେଲାଇଟ୍ ତ କରିବା ପାଇଁ ଇଚ୍ଛା ଅଛି, କାହାର ଇଚ୍ଛା ନାହିଁ? ସାଟେଲାଇଟ୍ର ଏଡିଟର ହବ, ସମ୍ପାଦକ ହବ, ସିଧାସଳଖ ମୁଖ୍ୟମନ୍ତ୍ରୀ ସହିତ କଥା ହବ, ମନ୍ତ୍ରୀମାନଙ୍କ ସହିତ କଥା ହେଇପାରିବ, ଚାନ୍ଦା ଭଲ ଆଦାୟ କରିପାରିବ, ବଡ଼ କମ୍ପାନୀ ସହିତ ଭଲ ଡିଲ୍ କରିପାରିବ, ନକଲି ମଦ ବିକ୍ରି କରିବା ପାଇଁ ସୁଯୋଗ ଦେଇପାରିବ। ସବୁ ତ ଇଚ୍ଛା ଅଛି ଆମର କରିବା ପାଇଁ, କିନ୍ତୁ ଆପଣମାନଙ୍କ ଖବରକୁ କେବେ ହେଲେ ମୁଁ ଚ୍ୟାନେଲରେ ବଜେଇ ପାରିବି ନାହିଁ। କାହିଁକିନା ଆପଣଙ୍କ ନ୍ୟୁଜ୍ ବାଜିଲେ ମୋର ଭିଉଅର ହବନି, ଲୋକ ଦେଖିବେନି। ସେଇଥିପାଇଁ ବଡ଼ ବଡ଼ ଚ୍ୟାନେଲ ମାନେ କେବେ ହେଲେ ଆପଣଙ୍କ ସମସ୍ୟାକୁ ଦେଖେଇ ପାରିବେ ନାହିଁ। ଗଣମାଧ୍ୟମ ପୁରା ତାର ଏଗ୍ରିମେଣ୍ଟ କରିଦେଇଛି। ଅନେକ ସମୟରେ ଆପଣ ଦେଖିଥିବେ, ଗତ ନିର୍ବାଚନ ପୂର୍ବରୁ ଯେଉଁମାନେ ମୋତେ ଦେଖୁଥିବେ, ସମୟ ପାଉଥିବେ, ଦେଖୁଥିବେ ମୁଁ ବହୁତ ବିବାଦୀୟ ଲୋକ। 2 ଥର ଗିରଫ ହେଇଛି। ଗୋଟେ ମାକୁ ତା ପରିବାର ଲୋକ ପଚାରିଲେ ନେଇ, କୋଟିପତି ଝିଅ ପଚାରିଲା ନେଇ, ବାପା ମା ଆସିକି ମୋ ପାଖରେ କାନ୍ଦିଲେ, ସମାଜସେବୀମାନେ ନେଇକି ଆସିଲେ। ମୋ ଭାଇ ରଞ୍ଜନ ଏଇଠି ଅଛନ୍ତି, ତାଙ୍କ ଘର ପାଖରେ ଘଟଣା। ମୁଁ କଣ ଭୁଲ କରିଥିଲି? ଗୋଟେ ବାପା ମାକୁ ତା ଝିଅ ବେଇମାନ କଲା, 9 କୋଟିର ସମ୍ପତ୍ତିକୁ ରଖିକି ବାପା ମାକୁ ଛାଡ଼ିକି ସମଲିଙ୍ଗୀ ପ୍ରେମ ସମ୍ପର୍କ କଲା। ଯଦି ବାପା ମାଟା କାନ୍ଦିଲା ପରେ ମୁଁ ଟିକେ ନ୍ୟୁଜ୍ କରିଦେଲି, ମତେ ଏ ସରକାର, ଗତ ସରକାର କଣ କଲା? ମତେ 2 ପ୍ଲାଟୁନ ପୋଲିସ ପଠେଇକି ମତେ ଗିରଫ କରାଗଲା, 3 ଦିନ ରିମାଣ୍ଡରେ ମଗାଗଲା, ମତେ 9 ଦିନ କାଳ ଭଲ ପାଣି ପିଇବା ପାଇଁ ଆପଣ ଦେଲେନି। କଣ ଭୁଲ କରିଥିଲି? ତାପରେ ବି ଗଣମାଧ୍ୟମ, ଲଘୁଭାଗ ଗଣମାଧ୍ୟମ ମୋ ବିରୁଦ୍ଧରେ ଖବର ବଜେଇଲେ, ମୁଁ ଟାଉଟର, ଚୋର, ଦଲାଲ, ଯାଜପୁରରେ ଏମିତି କରିଥିଲି, ସେମିତି କରିଥିଲି, ବବି ଦାସଙ୍କ ଲେଟର ପ୍ୟାଡ୍ ଜାଲିଆତି କରିଥିଲି, ଏଭଳି ଖବର ମଧ୍ୟ ମୋ ନାଁରେ ବଜାଗଲା। ତାପରେ ବି ବଞ୍ଚିଥିଲି। 90 ଦିନ ଜେଲରୁ ବାହାରିଲା ପରେ ମୋ ଚ୍ୟାନେଲ ନାହିଁ, ମୋ ପରିବାର ନାହିଁ, ତ ଭାଙ୍ଗି ଯାଇଛି। ପୁଣି ତିଆରି କଲି। ତାପରେ କେଉଁଝରରେ ଗୋମାତାଙ୍କୁ ରାତିରେ ହଡ଼ପ କରୁଥିଲା ଏକ ନିର୍ଦ୍ଦିଷ୍ଟ ବଡ଼ ସାଟେଲାଇଟ୍ ଚ୍ୟାନେଲର ସମ୍ପାଦକ ସମ ମିଶ୍ର, ଆପଣ ଜାଣିଛନ୍ତି। ସେ ଖବରକୁ ପ୍ରସାରଣ କଲି। ଗୋଟେ ରାତିରେ 700 ଗାଈ ମାକୁ ବଞ୍ଚେଇଲି। ଗୋଟେ ମା ପାଇଁ ଜେଲ ଯାଇଥିଲି, ପୁଣି ଗୋମାତା ପାଇଁ ଆଉ ଥରେ ଗୋମାତା ବଞ୍ଚେଇଲି। ତା ପରଦିନ କଣ ହେଲା ନା, ମୁଁ ବଡ଼ବିଲରେ ଯାଇକି ଶୋଇଛି। ସମାଜସେବୀ ଭାଇମାନଙ୍କ ମିଟିଂ ଗୋଟେ ଥିଲା, ଆପଣମାନଙ୍କ 2 ତିନି ପିଲା ମିଟିଂ ଥିଲା। ରାତି 2ଟା ବେଳେ ମତେ ଗିରଫ କରାଗଲା। ମୋ ପାଖରେ ଜବରଦସ୍ତ ମଦ ବୋତଲ ଥୁଆଗଲା, ଭିଡିଓ କରିକି ନେଲେ, ମଦ ପିଇକି ସୁଧାଂଶୁ ରାଉତ ଆସି ବଡ଼ବିଲ ହୋଟେଲରେ ରହୁଛି। ତାପରେ ମଧ୍ୟ ଗିରଫ କରାଗଲା। ତଥାପି ମୁଁ ହାରି ଯାଇନଥିଲି। ଗତ ସରକାରରେ ଆପଣ ଦେଖିଥିବେ, ଲଗାତାର ଭାବରେ ଏମିତି ନ୍ୟୁଜ୍ ପ୍ରସାରଣ କରିଥିଲି। କୋଉମାନେ ଦେଖିଥିଲେ କୁହନ୍ତୁ ଏକ୍ଜିଟ୍ ପୋଲ୍? ଯେତେବେଳେ ଏକ୍ଜିଟ୍ ପୋଲ୍ ମୁଁ ଦେଖେଇଥିଲି, ଅନେକ ଲୋକ ମତେ କମେଣ୍ଟ କରିଥିଲେ, ଫୋକସ୍ ପ୍ଲସ୍ ଗୋଟେ ୱେବ୍ ଚ୍ୟାନେଲ କହିଥିଲେ, ଇଏ କଣ ଏକ୍ଜିଟ୍ ପୋଲ୍ ଦେଖାଉଛି ବିଜେପି ସରକାର କରିବ ବୋଲି। ମୁଁ କହିଥିଲି 78 ସିଟ୍ ନବ ବିଜେପି, 19ଟା ସିଟ୍ ନବ ବିଜେପି। ବିଭୁ ଭାଇଙ୍କ ନାଁ ମଧ୍ୟ ଦେଇଥିଲି ଭାଇ। ଜୁନ୍ 1 ତାରିଖରେ ଗୋଟେ କରିଥିଲି ଏକ୍ଜିଟ୍ ପୋଲ୍, ଭାଇମାନେ ଦେଖିଛନ୍ତି, ପାଖାପାଖି 54 ପୋଲ୍ ଦେଖିଥିଲି। ମୁଁ କହିଥିଲି ଓଡ଼ିଶାରେ 78 MLA seat BJP ନେଉଛି, 19ଟା ନେଉଛି ଏମପି, ନବୀନ ପଟ୍ଟନାୟକ ମଧ୍ୟ କଣ୍ଟାବାଞ୍ଜିରୁ ହାରିବେ, ମୁଖ୍ୟମନ୍ତ୍ରୀ କିଏ ମଧ୍ୟ କହିନଥିଲୁ ଆମେ। କିନ୍ତୁ ବାସ୍ତବରେ କହିଥିଲି। ଏଇ କଥାକୁ ନେଇକି ମତେ ମଧ୍ୟ ବିଜେପି ଲୋକମାନେ କମେଣ୍ଟ କରିଥିଲେ, ଆମର ତ ହିସାବ କହୁଛି 50 55ଟା, ସିଦ୍ଧାନ୍ତ ପ୍ରବଳ ମାଲ ପକେଇ ଦେଇଥିଲା, କଣ ମିଛରେ ବଢେଇ କହୁଛି। ମତେ ମଧ୍ୟ ବିଜେପି ଲୋକ ଗାଳି ଦେଇଥିଲେ। ଏମିତି ସୂର୍ଯ୍ୟବଂଶୀ ସୁରଜ, ମୋହନ ମାଝୀ ମଧ୍ୟ କହିଥିଲେ, ସୁଧାଂଶୁ ଭାଇ କଣ ଏତେ ମିଛ କହିଦଉଛ, ଆଜି ଖୁସି ଲାଗୁଛି ନା, 2 ଦିନ ପରେ ରେଜଲ୍ଟ ବାହାରିବ, ଆମେ କଣ କରିବୁ କହିଲେ। ଏଇ ଆମର ଆଜିକାର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ସୂର୍ଯ୍ୟବଂଶୀ ସୁରଜ କହିଥିଲେ, ଲିକୁ ସାହୁ ମଧ୍ୟ କହିଥିଲେ, ଯିଏକି ସ୍ୱାଧୀନ ଜିତିଲେ। ସେଥିପାଇଁ ଆପଣଙ୍କୁ ଆଗକୁ ଯିବା ପାଇଁ ହେଲେ ଅନେକ ଧୈର୍ଯ୍ୟ ଧରିବା ପାଇଁ ପଡିବ। ମୋ ଭଳିଆ କଷ୍ଟ ପାଆନ୍ତୁ, ଜେଲ ଯାଆନ୍ତୁ, ମାଡ଼ ଖାଆନ୍ତୁ, ଫେସବୁକରେ ଆପଣଙ୍କ ନାଁରେ ଲେଖାଯାଉ, ତାହେଲେ ସୁଜାତା ମ୍ୟାଡାମଙ୍କର ଯୋଉ ଚେଷ୍ଟା ବଳ, ଏଇ ଯୋଉ ମହାସଂଘର ଯୋଉ ନିର୍ମାଣ ହେଇଛି, ନିହାତି ଆଗକୁ ଯିବ। ଆପଣ କେବେ ହେଲେ ଭାଙ୍ଗି ପଡ଼ିବେ ନାହିଁ। ଯେତେ ଆପଣଙ୍କ ବିରୁଦ୍ଧରେ ଫେସବୁକ୍ ଲେଖାଯିବ, ଆପଣ ଖୁସି ହେବେ, ହସିବେ, କେବେ ବି ତାକୁ ରିପ୍ଲାଏ ଦେଇକି ଆଉ ନୂଆ କମେଣ୍ଟ ଦେବେ ନାହିଁ। କମେଣ୍ଟ ଦେଲା ମାନେ ସେ ଚାଲିଲା, ପୁରା କନଭରସେସନ ଚାଲିଲା। ଆପଣଙ୍କ ଗୋଟେ ଗ୍ରୁପ, ତାଙ୍କର ଗୋଟେ ଗ୍ରୁପ, ଆପଣ ସେଇ ଟେନସନରେ ଛୁଆକୁ ମାରିବେ, ଘରେ ସ୍ତ୍ରୀ ସହ ଝଗଡ଼ା ହବ, ଆପଣମାନଙ୍କ ସ୍ୱାମୀ ସହିତ ଝଗଡ଼ା ହବ। ସେ କଥା ବଢି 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 ପୁରୁଷମାନେ ଲାଷ୍ଟକୁ ରାତିରେ ଯିବେ, ମଦ ପିଇଦେବେ, ସମ୍ଭାଳି ପାରିବେନି, ଆଉ କେତେ ସମ୍ଭାଳିବେ? ସେଥିପାଇଁ ବିବାଦ ହବା ଦରକାର। ବିବାଦ ହେଲେ ହିଁ ଆପଣଙ୍କୁ ଚିହ୍ନିବେ, ନହେଲେ ବିବାଦ, ଆପଣମାନେ ଭାବନ୍ତୁ, ବିବାଦ ଯୋଉଠି ବିକାଶ ସେଇଠି ଅଛି, ଆଉ ସେଇଠି ମଧ୍ୟ ଆପଣମାନଙ୍କର ଭବିଷ୍ୟତ ମଧ୍ୟ ଯାଉଛି। ହଁ, ବେଳେ ବେଳେ ବିବାଦକୁ ସାମ୍ନା କରିବା ପାଇଁ ଆପଣମାନଙ୍କର କଲିଜାଟାକୁ ଶକ୍ତ ରଖନ୍ତୁ। ଅନେକ ଭାଇ କହୁଥିବେ ଇଏ ଭାଷଣ ମାରି ଦଉଛି, କିନ୍ତୁ ବାସ୍ତବ ନୁହେଁ। ଆପଣଙ୍କୁ ବିବାଦକୁ ଯିବା ପୂର୍ବରୁ ଆପଣ ମାପି ନେବେ ମୋ କଲିଜାର ପାୱାର କେତେ, ତାହେଲେ ବିବାଦ ଯାଆନ୍ତୁ, ନହେଲେ ଆପଣ ଯିବେନି। କାହିଁକିନା ଆପଣ ପୁଣି ସୁସାଇଡ୍ କରିଦେବେ କିଏ ବିବାଦ ଏତେ ହେଲା ପରେ। ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ। ମୁଁ ଏତିକି କହୁଛି, ଫୋକସ୍ ପ୍ଲସ୍ ଦୈନିକ ପେପର ଖବର ବା ଆଞ୍ଚଳିକ ଖବରରେ ଏବଂ ହିନ୍ଦୀ ଚ୍ୟାନେଲ ମଧ୍ୟ ଅଛି। ଆପଣଙ୍କର ଯାହା ଯୋଉଠି ସମସ୍ୟା ହେବ, ଆପଣମାନେ ମ୍ୟାଡ଼ାମକୁ ମୁଁ ଦେବି ସିଧାସଳଖ ମେଲ୍ ଆଇଡ଼ିରେ। ଆପଣ ଯୋଉଠି ଯାହା କାର୍ଯ୍ୟକ୍ରମ କରୁଛନ୍ତି ଦେବେ। କୌଣସି ପଇସା ଯେପର୍ଯ୍ୟନ୍ତ ସୁଧାଂଶୁ ରାଉତ ଅଛି, ଟଙ୍କାଟିଏ କେବେ ତାକୁ ନ୍ୟୁଜ୍ ପାଇଁ ଦେବେନି। ଆପଣ କେବଳ ମୋ ରିପୋର୍ଟର ବି କୋଉଠି କେତେ ମାଡ଼ ଖାଉଥିବ ଆପଣଙ୍କ ବ୍ଲକରେ, ତା ସାଙ୍ଗଟି ଛିଡ଼ା ହେବେ, କାହିଁକିନା ସତ ନ୍ୟୁଜ୍ ଦେଖେଇଲେ ବହୁତ ମାଡ଼ ଖାଆନ୍ତି, ବଦନାମ ହୁଅନ୍ତି, ତାଙ୍କ ନାଁରେ ମିଛ ଏତଲା ଦେବା ପାଇଁ ପଡ଼େ। ଆପଣମାନଙ୍କ ନାଁରେ ମଧ୍ୟ ଏମିତି ବହୁତ ହେଇଥିବ। ଏତିକିରୁ ମୋ ବକ୍ତବ୍ୟ ରଖିଲି। ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ। ଏ ମହାସଂଘର ଆସନ୍ତା ବର୍ଷକୁ ଆଉ ଟିକେ ଅଧିକ ଶକ୍ତିଶାଳୀ ହେଇଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ।